ଜୟ ଶାହା ପରାମର୍ଶ ଦେଇଛନ୍ତି ଯେ ଭାରତ ଏସିଆ କପ୍ 2023 ପାଇଁ ପାକିସ୍ତାନ ଯାତ୍ରା କରିବ ନାହିଁ। ପିସିବି ଚେୟାରମ୍ୟାନ ଶାହାଙ୍କ ମନ୍ତବ୍ୟକୁ କାଉଣ୍ଟର କରି କହିଛନ୍ତି ଯେ ଯଦି ଭାରତୀୟ ଖେଳାଳିମାନେ ଏସିଆ କପ୍ ପାଇଁ ପାକିସ୍ତାନକୁ ଆସନ୍ତି ନାହିଁ, ତେବେ ତାଙ୍କ ଦଳ ଆସନ୍ତା ବର୍ଷ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ପାଇଁ ଭାରତକୁ ଯିବେ ନାହିଁ। ଏପରିକି ଭାରତର ପୂର୍ବତନ ଓପନର ଗୌତମ ଗମ୍ଭୀର୍ ବର୍ତ୍ତମାନ ମଧ୍ୟ ରାମିଜ ରାଜାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଗୌତମ ଗମ୍ଭୀର୍ କହିଛନ୍ତି ଯେ ଦୁଇଟି ବୋର୍ଡ ଦ୍ୱାରା ଯାହା ନିଷ୍ପତ୍ତି ନିଆଯିବ, ତାହା ସାମୂହିକ ଭାବେ ନିଆଯିବ। ଏହା ହେଲା ବିସିସିଆଇ ଏବଂ ପିସିବିର ନିଷ୍ପତ୍ତି। ସେମାନେ ଯାହା ନିଷ୍ପତ୍ତି ନିଅନ୍ତି, ସେମାନେ ଏହାକୁ ଏକାଠି କରିବେ ବୋଲି କହିଛନ୍ତି ଭାରତୀୟ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର୍। ଏହା ପୂର୍ବରୁ ରାମିଜ ରାଜା କହିଥିଲେ ଯେ ଯଦି ବିସିସିଆଇ ନିଜ ଦଳକୁ ଏସିଆ କପ୍ ପାଇଁ ପାକିସ୍ତାନକୁ ପଠାଇବ ନାହିଁ, ତେବେ ଆସନ୍ତା ବର୍ଷ ଏକଦିବସୀୟ ବିଶ୍ୱକପ୍ ପାଇଁ ପାକିସ୍ତାନ ଦଳ ଭାରତ ଯାତ୍ରା କରିବ ନାହିଁ। ଯଦି ପାକିସ୍ତାନ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଏକଦିବସୀୟ ବିଶ୍ୱକପରେ ଅଂଶଗ୍ରହଣ ନ କରେ, ତେବେ ଏହାକୁ କିଏ ବା ଦେଖିବ? ଆମର ସ୍ପଷ୍ଟ ସ୍ଥିତି ଅଛି, ଯଦି ଭାରତୀୟ ଦଳ ପାକିସ୍ତାନକୁ ଏସିଆ କପ୍ ଖେଳିବାକୁ ଆସନ୍ତି, ତେବେ ଆମେ ବିଶ୍ୱକପ୍ ଖେଳିବାକୁ ଯିବୁ। ଏମିତି କିଛି ପିସିବି ବୋର୍ଡରୁ ସୂଚନା ମିଳିଛି।